This is Mr. AK, welcome to Ashish Kumar Ray Vlogs. ତ ସାଙ୍ଗମାନେ, ଆଜି ଆପଣମାନେ ଗୋଟେ ବଢ଼ିଆ ଜାଗା ଦେଖିବାକୁ ଯାଉଛନ୍ତି ଆଉ ଭିଡ଼ିଓରେ ବନି ରୁହନ୍ତୁ। ଆପଣଙ୍କୁ ଦେଖି ଆଉ ମୋ ସହିତ କିଏ କିଏ ଯାଉଛନ୍ତି, ଆପଣମାନେ ଥରେ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ପ୍ରଭାତ, ମୋ ସାଙ୍ଗ, ଯାହାକୁ କେବେ ବି ମୁଁ ଦେଖିନଥିଲି, ବର୍ତ୍ତମାନ ଦେଖିଲି। ଆଉ ଇଏ ହେଉଛି ଅମିତ, ହ୍ୟାଣ୍ଡସମ୍ ସାଙ୍ଗ। ଇଏ ୟା ଗୋଟେ ମଣିଷ ଅଛନ୍ତି, ଇଏ ହେଉଛନ୍ତି ଆମର ନା କଣ ତୋର? କାହ୍ନା, କାହ୍ନୁ। ଏ ଆମର ଶ୍ରୀକୃଷ୍ଣଙ୍କର ଅବତାରର ପୁରୁଷ ବୋଲି ଭାବନ୍ତୁ ନାହିଁ, ମୁଁ ମିଛରେ କହିଦେଲି, କାରଣ ଟିକେ ହାଇପ୍ ବନିଯିବ। ଆଉ ମତେ ତ ଆପଣମାନେ ଚିହ୍ନିଛନ୍ତି ମୁଁ କିଏ ବୋଲି, ଆଉ ଆପଣଙ୍କୁ ମୋ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ, ଆଗରୁ ଦେଇଦେଇଛି। ତ ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ଭଲ ଲୋକେସନକୁ, ଆପଣମାନଙ୍କୁ ଆଗକୁ ଗଲା ପରେ ଦେଖିବା କଣ ହଉଛି କଣ ନାହିଁ। ଚାଲନ୍ତୁ, ନେଚରର ମଜା ନିଅନ୍ତୁ, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଫୁଲବାଣୀର ନେଚରର ମଜା ଏଇଟା। ଆପଣମାନେ ସାଙ୍ଗମାନେ ରେସିପି ଦେଖିନଥିବେ କେବେ।
ଦେଖିନଥିବେ।
କି ଟେଷ୍ଟ ଖାଇବା, ମଜା ଆସିଗଲା। ଦୋକାନ ନାଁ କଣ ଭାଇନା? ଦୋକାନ ନାଁ?
ନା, କିଛି ନାହିଁ ଭାଇ।
ତମ ନାଁ କଣ କୁହ?
ମୋ ପପୁ।
ପପୁ ଭାଇଙ୍କ ଦୋକାନ କୋଉ ଏରିଆ? ନୂଆ ଗାଁ। ବଢିଆ ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ପପୁ ଭାଇ ଦୋକାନରୁ ଜଳଖିଆ ଖାଆନ୍ତୁ, ବଢିଆ ଲାଗିବ।
କିମ୍ବଦନ୍ତୀ କୁହେ, ଲଙ୍କାର ରାଜା ରାବଣ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ପ୍ରତିଦିନ ହିମାଳୟ ପାଦଦେଶକୁ ଯାଏ। ସେଠାରେ ଶିବଙ୍କୁ ଆରାଧନା କରେ। କିନ୍ତୁ ପ୍ରତିଦିନ ଲଙ୍କାରୁ ହିମାଳୟ ଆସି ପୂଜା କରିବା ଅସମ୍ଭବ ହେବାରୁ ସେ ହିମାଳୟ ଯାଇ ଭଗବାନ ଶିବଙ୍କୁ ଘୋର ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରିଥିଲା। ପ୍ରତିବଦଳରେ ଶିବଙ୍କୁ ସାଙ୍ଗରେ ନେଇ ଲଙ୍କାରେ ରଖି ପୂଜା କରିବା ପାଇଁ ବର ମାଗିଥିଲା। ଦେବତାମାନେ ମହାଦେବଙ୍କ ପୂଜା ଓ ଆଶୀର୍ବାଦରୁ ବଞ୍ଚିତ ହେବା ଭୟରେ ମହାଦେବଙ୍କୁ ଲଙ୍କା ନଯିବା ପାଇଁ ଅନୁରୋଧ କରିଥିଲେ। ଶିବ ରାବଣଙ୍କୁ ଲଙ୍କା ଯିବା ପାଇଁ ବରଦାନ ପ୍ରଦାନ କରିଥିଲେ। ମାତ୍ର ଶିବ ଏଥିରେ ଗୋଟେ ସର୍ତ୍ତ ରଖିଥିଲେ, ମୋତେ ନେଲାବେଳେ ରାସ୍ତାରେ କେଉଁଠି ବି ଭୂଇଁରେ ରଖିବୁନି, ଯଦି ରଖିବୁ ମୁଁ ସେଠାରେ ହିଁ ରହିଯିବି। ରାବଣ ରାଜି ହୋଇ ଶିବଲିଙ୍ଗକୁ ନେଇ ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଗଲାବେଳେ ସନ୍ଧ୍ୟା ହୋଇଯିବାରୁ କନ୍ଧମାଳର ବୃତ୍ତଙ୍ଗ ନଦୀ କୂଳରେ ଅବସ୍ଥିତ ଚକାପାଦରେ ସନ୍ଧ୍ୟା ତର୍ପଣ ପାଇଁ ସେଠାରେ ଅଟକିଥିଲେ। ଶିବଲିଙ୍ଗକୁ କୋଉଠି ରଖିବା ପାଇଁ ଚାହୁଁଥିବା ବେଳେ ସେତେବେଳେ ଭଗବାନ ବିଷ୍ଣୁ ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ଆସିଥିଲେ। ତାଙ୍କୁ ଦେଖି ରାବଣ କିଛି ସମୟ ପାଇଁ ଶିବଲିଙ୍ଗଟିକୁ ଧରିବା ପାଇଁ ଅନୁରୋଧ କରିଥିଲା। ବୃଦ୍ଧ ଜଣକ ବୟସାଧିକ କାରଣରୁ ଏତେ ଭାରି ଶିବଲିଙ୍ଗକୁ ବହୁତ ସମୟ ଧରି ରହି ପାରିବେନି ବୋଲି କହିଥିଲେ। କିନ୍ତୁ ରାବଣ ଅନୁରୋଧ କରି ବୃଦ୍ଧ ଜଣଙ୍କୁ ଶିବଲିଙ୍ଗ ଦେଇ ବୃତ୍ତଙ୍ଗ ନଦୀକୁ ତର୍ପୟନ ପାଇଁ ଯାଇଥିଲେ। ବ୍ରାହ୍ମଣ ବେଶରେ ଆସିଥିବା ବିଷ୍ଣୁ ତିନିଥର ରାବଣକୁ ଡାକି ତଳେ ରଖିଦେଇଥିଲେ। ରାବଣ ଆସି ଦେଖେ ତ ଲିଙ୍ଗଟି ତଳେ ରଖାଯାଇଛି। ତାପରେ ଯେତେ ଉଠାଇବାକୁ ଚେଷ୍ଟା କଲେ ବି ଆଉ ଉଠାଇ ପାରିନଥିଲେ। ଏମିତିକି ଶିକୁଳି ବାନ୍ଧି ହାତୀ ସାହାଯ୍ୟରେ ଉଠାଇଥିଲେ ମଧ୍ୟ ଆଉ ମହାଦେବ ଉଠି ନଥିଲେ, ଦକ୍ଷିଣ ପଟକୁ ଢଳି ପଡ଼ିଥିଲେ। ସେହି ଦିନଠାରୁ ଭଗବାନ ଶିବ ସେଠାରେ ବିରୂପାକ୍ଷ ମହାଦେବ ଭାବେ ପୂଜା ପାଇ ଆସୁଛନ୍ତି।